ମୁଁ ବିଶ୍ୱଭୂଷଣ ନନ୍ଦ, ଏ ନବଭାରତୀ ବିଦ୍ୟାଭବନର ପୁରାତନ ଛାତ୍ର ଏବଂ ଏ ଆମର ସୁବର୍ଣ୍ଣ ଜୟନ୍ତୀ ସମାରୋହର ପ୍ରକାଶିତ ହୋଇଥିବା ସୁବର୍ଣ୍ଣ ଦୀପ୍ତି ପତ୍ରିକାର ମୁଖ୍ୟ ସମ୍ପାଦକ।
କ'ଣ ରହିଥିଲା କାର୍ଯ୍ୟକ୍ରମ ଏବଂ କ'ଣ କେମିତି ହେଲା?
କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ଏଠାରେ ଅନୁଷ୍ଠିତ ହୋଇଯାଇଛି। ସୁବର୍ଣ୍ଣ ଜୟନ୍ତୀ ସମାରୋହ 50 ବର୍ଷ ପୂର୍ତ୍ତି ଉପଲକ୍ଷେ, ଯାହାକୁ ଆମେ 54 ବର୍ଷରେ ଅତିକ୍ରମ କଲା ପରେ କରିପାରିଲୁ ବହୁତ ବାଧାବିଘ୍ନ ସତ୍ତ୍ୱେ। କିନ୍ତୁ ଆଶାଠୁ ବାହାରେ ସଫଳତା ଆମେ ପାଇଛୁ। ବହୁ ମହାମହିମ ଅତିଥିମାନେ ଆମ ଏଠିକି ଆସିଛନ୍ତି। ଐର ଖାରବେଳ ସ୍ୱାଇଁ ଆସିଛନ୍ତି, ପ୍ରସନ୍ନ ପାଟଶାଣୀ ଆସିଛନ୍ତି, ଆମ ଅଞ୍ଚଳର ପ୍ରିୟ ନେତା ବିଶ୍ୱରଞ୍ଜନ ମଲ୍ଲିକ ଏମ୍ଏଲ୍ଏ ମହୋଦୟ ମଧ୍ୟ ଆସିଛନ୍ତି। ଆଉ ଗୋଟେ ଛୋଟକାଟିଆ ବାଲିଯାତ୍ରା ଆଜ୍ଞା ଅନୁଷ୍ଠିତ ହୋଇଯାଇଛି ଏଠି। ମାନେ ଏତେ ଜନସଂଖ୍ୟା କିମ୍ବା ଗତ ଶେଷ ରାତ୍ରିରେ ପପୁ ପମ୍ପମ୍ ଏବଂ ମେଲୋଡ଼ି ଗ୍ରୁପ୍ ପ୍ରେଜେଣ୍ଟ ଥିଲେ। ଏଠି କେବଳ ବିଦ୍ୟାଳୟ ଛାତ୍ରଛାତ୍ରୀ ନଥିଲେ, ପାଖ 10 ଖଣ୍ଡ ଗାଁ କି ଚାରି ପାଞ୍ଚଟି ପଞ୍ଚାୟତରୁ ଲୋକ ଏଠି ଗଦା ହେଇଥିଲେ। ଆଉ ଆନନ୍ଦ ଉଲ୍ଲାସ, ନାଚ ଗୀତରେ ଭରପୁର ମାହୋଲ ଥିଲା। ଆଉ ନିଶ୍ଚିତ ଭାବରେ ମୁଁ କହିବି, ପ୍ରତ୍ୟେକ ଗ୍ରାମବାସୀ ଏତେ ଶୃଙ୍ଖଳାର ସହିତ ଏ ଅନୁଷ୍ଠାନରେ ଏ କାର୍ଯ୍ୟକ୍ରମକୁ ଦେଖିଛନ୍ତି, ଉପଭୋଗ କରିଛନ୍ତି ଏବଂ ସପୋର୍ଟ କରିଛନ୍ତି। ଏଇଟା ଗୋଟେ ଚିରସ୍ମରଣୀୟ ଏବଂ ଗୋଟେ ମାନେ ମାଇଲଷ୍ଟୋନ୍ ତିଆରି ହୋଇଯାଇଛି, କାହିଁକିନା ଗାଁ ଲେବୁଲରେ ଏଭଳି ଫଙ୍କସନ୍ ଆପଣ କଟକ ଭୁବନେଶ୍ୱରରେ ମଧ୍ୟ କି ବଡ଼ ବଡ଼ ସହରରେ ମଧ୍ୟ ଦେଖିବାକୁ ପାଉନଥିବେ। ଆଉ definitely this a grand success and all the credit goes to all of our old students, our student association president Dr. Kailash Chandra Pati, our convener, our first batch student Nabagana Pani ମହୋଦୟ ଏବଂ ସର୍ବୋପରି ଆମର ଅତି ପ୍ରିୟ ଗିରୀଶ ବିହାରୀ ମିଶ୍ର, ଆମର ପ୍ରଧାନ ଶିକ୍ଷକ। ଏମାନଙ୍କର ଅବଦାନ ଆହୁରି ମୋତେ ନାଁ ନେଲେ ନାଁ ସରିବନି। ପ୍ରତ୍ୟେକ ବ୍ୟକ୍ତି, ଆମର ମିଡ଼ିଆ ଭାଇ, ଆମର ପୋଲିସ ବନ୍ଧୁଗଣ, ଆମର ଟେକ୍ନିକାଲ ଟିମ୍ ଯେଉଁମାନେ ପରିଚାଳନା କରିଥିଲେ, ସମସ୍ତଙ୍କର ଅବଦାନ ବହୁତ ବଢ଼ିଆ ରହିଛି। ଆଶାଠୁ ଅଧିକ ସଫଳତା ଆମେ ପାଇଛୁ। ସମସ୍ତଙ୍କ ମନରେ ଖୁସି। ଦୁଃଖ ଲାଗୁଛି ଆଜି ସରିଗଲା ଏ 3 ଦିନ ବ୍ୟାପୀ ଏ ଆନନ୍ଦ ଯାତ୍ରା। ଆହୁରି ଲମ୍ବା ଚାଲିଥିଲେ ବହୁତ ବଢ଼ିଆ ହେଇଥାନ୍ତା। ଆପଣ ବିଲିଭ୍ କରିବେନି, ଖାଲି ଫଙ୍କସନ୍ ନୁହେଁ, ଏଠି ଗୋଟେ ଆନନ୍ଦ ବଜାର ବି ଖୋଲା ଥିଲା। ତିନି ଟାଇମ୍ ଲୋକ ମାନେ ଦିନ ମିଲ୍, ଜଳଖିଆ, ରାତି ଖାଦ୍ୟ ମଧ୍ୟ ଖାଇଛନ୍ତି। ବହୁତ ବଢ଼ିଆ, ବହୁତ ସୁନ୍ଦର ହେଇଛି।
ନବଭାରତୀ ବିଦ୍ୟାଭବନ ମାନେ କ୍ୟାସିୟର ଦାୟିତ୍ୱଟି ଦେଇଥିଲେ। ଯାହା ହଉ, ଠାକୁରଙ୍କ ଆଶୀର୍ବାଦରୁ ପିଲାମାନଙ୍କର, ପୁରାତନ ପିଲାମାନଙ୍କର ଆଉ ଏବେକାର ପିଲାମାନଙ୍କର ସହଯୋଗ ବହୁତ ଥିଲା। ସେଥିପାଇଁ ଏ କାର୍ଯ୍ୟଟି ବହୁତ ସଫଳ ହୋଇଛି। ଆଉ ମୋତେ କୋଷାଧ୍ୟକ୍ଷ ହିସାବରେ ଦାୟିତ୍ୱ ଦେଇଥିବାରୁ ମୁଁ ନିଜକୁ ଉତ୍ସର୍ଗ ମନେ କରୁଛି।
ବିଦ୍ୟାଭବନର ପ୍ରଧାନ ଶିକ୍ଷକ ଡକ୍ଟର ଗିରୀଶ ବିହାରୀ ମିଶ୍ର। ଆଉ ଗତ ଏହି ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ଅନ୍ତିମ ପର୍ଯ୍ୟାୟ ଉଦଯାପନୀ ଉତ୍ସବ ହୋଇଯାଇଛି। ବହୁ ମହାନ ଅତିଥିମାନେ ଏଠି ସବୁ ଆସି ଯୋଗଦାନ କରିଥିଲେ। ପୁରାତନ ଛାତ୍ର ସଂସଦ ସେମାନଙ୍କୁ ନିମନ୍ତ୍ରିତ କରି ଆଣିଥିଲା। ପୁରାତନ ଛାତ୍ର ସଂସଦ ଭାରି ଶୃଙ୍ଖଳିତ, ସେମାନେ ଭଦ୍ର, ନମ୍ର, ସରଳ, ତାଙ୍କର ଦୃଢ଼ ଚିନ୍ତାଧାରା, ତାଙ୍କର ପ୍ରଧାନ ଶିକ୍ଷକ ଅନକଣ୍ଡିସନାଲ ସପୋର୍ଟ। ତେଣୁ ଏହି ସଫଳତାକୁ ସଫଳତା ପଥରେ ଅଗ୍ରଗତି କରିଛି କେବଳ ତାଙ୍କର ସହଯୋଗ, ସହାନୁଭୂତି ପାଇଁ। ତେଣୁ ସମସ୍ତ କ୍ରେଡ଼ିଟ୍ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଖକୁ ଯାଉଛି। ତେଣୁ ଧନ୍ୟବାଦ ଜଣାଉଛି। ତାପରେ ପୁରାତନ ଛାତ୍ରଛାତ୍ରୀମାନେ ଆଜି ସକାଳୁ ମଧ୍ୟ ତାଙ୍କର ବିଦ୍ୟାଳୟ କେମିତି ପରିଷ୍କାର ପରିଚ୍ଛନ୍ନ ହେବ, ସବୁ କାର୍ଯ୍ୟକୁ ଛାଡ଼ି ନିଜ ଘର କାର୍ଯ୍ୟ ସେ କାର୍ଯ୍ୟରେ ଲାଗିଯାଇଛନ୍ତି। ତେଣୁ ଏଥିପାଇଁ ସମସ୍ତ ଶ୍ରେୟ ମୁଁ ପୁରାତନ ଛାତ୍ର ସଂସଦକୁ ଦେବା ପାଇଁ ଚାହୁଁଛି, କାରଣ ତାଙ୍କର ମାସ ମାସ ଧରି ଚେଷ୍ଟା, ଉତ୍ସର୍ଗ, ତ୍ୟାଗ ବଳରେ ଆଜି ନବଭାରତୀ ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରାଯାଇଛି ଏବଂ ଦେଶ ବିଦେଶରୁ ବହୁତ ଛାତ୍ରଛାତ୍ରୀ ଆସି ଏଠି ଯୋଗ ଦେଇଛନ୍ତି। ସେମାନେ ଆମ ପ୍ରଧାନ ଶିକ୍ଷକକୁ ବହୁତ ଭଲ ପାଇଛନ୍ତି, ଶ୍ରଦ୍ଧା ଦେଇଛନ୍ତି, ଭକ୍ତି ଦେଇଛନ୍ତି, ଭଲ ପାଇବା ଦେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କ ପାଖରେ ଋଣୀ ଅଛି। ଆଜି ସକାଳୁ ସମସ୍ତଙ୍କୁ ସାଲ୍ୟୁଟ୍, ଲଭ୍, ଆଫେକ୍ସନ୍ର ମେସେଜ୍ ପଠାଇ ଦେଇଛି ସବୁ ଓଲ୍ଡ ଷ୍ଟୁଡେଣ୍ଟମାନଙ୍କ ପାଖକୁ। ସମସ୍ତଙ୍କୁ ଧନ୍ୟବାଦ। ନବଭାରତୀ ଧନ୍ୟବାଦ, ଗୋଲ୍ଡେନ୍ ଜୁବଲି କମିଟି ଧନ୍ୟବାଦ। Old is always gold. It has been proved by all the old students. Thank you all.